ଆପଣମାନେ ପିପିଏଲ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ସାଙ୍ଗରେ କ'ଣ କନେକ୍ଟେଡ୍ ରହିଲେ ହିଁ ଜାଣିପାରିବେ କାହା ସାଙ୍ଗେ ମ୍ୟାଚ୍ ହେଲା, କ'ଣ ହେଲା ପୁଣି ରେଜଲ୍ଟ।
ଯେମିତି
ଆଜିର ମ୍ୟାଚ୍ ବିଷୟରେ ଏହା କହିବା ପାଇଁ ଚାହିଁବି କି ଆଜି ଟିମ୍ ଅସୀମା 11 ଆସିଛନ୍ତି ପୁଣି ଓଏମ୍ପିଏଲ୍ର ଫିଲ୍ଡକୁ। ଆଉ ମୁଁ ଏକ୍ସପେକ୍ଟ କରୁଛି ମୋ ଟିମ୍ ପିଲାମାନେ ବହୁତ ଭଲ ଖେଳିବେ ସବୁ ବର୍ଷ ଭଳିଆ। ଫିଲହାଲ ଆମ ଟିମ୍ କେବେ କପ୍ ନେଇନି, ୱିନିଂ କପ୍, କିନ୍ତୁ ଆମେ ବହୁତ ଥର ଫିନାଲେ ଯାଇଛୁ ଆଉ ଫିନାଲେରେ ବି ହାରିକି ଆସିଛୁ। ତ ଏଥର ମୁଁ ଆଶା କରୁଛି ଆମେ ଯାହା ହେଲେ ବି ଫିନାଲେରେ ଜିତିକି ଆସିବୁ।
ସବୁବେଳେ ଆପଣଙ୍କ ହାତରେ ମାଇକ୍ ଥାଏ, କିନ୍ତୁ ଆଜି ବ୍ୟାଟ୍ରେ ଅଛି, କ'ଣ କହିବେ?
ନା, ମୋତେ ଯେତେବେଳେ ଟାଇମ୍ ମିଳେ, ମୁଁ ମଝିରେ 2 ବର୍ଷ ଆସିକି ଖେଳିଥିଲି ଓଏମ୍ପିଏଲ୍, ତାପରେ ମୋତେ ମଝିରେ ଟିକେ ଟାଇମ୍ ହେଉନଥିଲା। ଟିମ୍ ଆସିକି ମୋର ଖେଳୁଥିଲା ଅସୀମା 11, ମୁଁ ଟିକେ କାମ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆସିପାରୁନଥିଲି। ପୁଣି ଏଥର ଆସିଛି କ୍ରିକେଟ ଫିଲ୍ଡକୁ, ତ ଦେଖିବା ଆଜି ଯଦି ହବ ଛକା ଚୌକା ମାରିକି ଉଡ଼େଇବି, ଯାହା ହବ।
ମାନେ କଳାକାର ମାନେ ହିସାବରେ ଆପଣ ସମସ୍ତଙ୍କୁ ଗୀତରେ ଝୁମାନ୍ତି, ଆଜି କ୍ରିକେଟ ସେମିତି ଝୁମାଇବେ?
ଭାଇ ଦେଖ, ସତ କଥା ହେଲା କିଛି ମୋର ବ୍ୟାଟ୍ ବଲ୍ର କିଛି ସିଙ୍କ ନଥାଏ। ବଲ୍ ଆସିଲେ ବ୍ୟାଟ୍ରେ ମୋର ବାଜିବନି, କିଛି ବଡ଼ କଥା, ଖାଲି ଗୋଟେ ମଜା କରିବା କଥା ପଡ଼ିଆ ଆସିକି।
ଯେମିତି କୁହନ୍ତି ଉତ୍ସାହିତ କରିବା ପାଇଁ ଆପଣ ଅଛନ୍ତି।
ୟେସ୍, ଟିକେ ଟିମ୍କୁ ଚିୟର ଅପ୍ କରିବାକୁ ଆସିଛି।
କ'ଣ ଆଶା କରୁଛନ୍ତି? ଏବେ ମ୍ୟାଚ୍ ବି ଅଛି, କାହା ସହିତ ମ୍ୟାଚ୍ ଅଛି?
ମ୍ୟାଚ୍ କାହା ସାଙ୍ଗରେ ଅଛି ଜଣା ନାହିଁ, ଏବେ ଟସ୍ ହେବାକୁ ଯାଉଛି, ଟସ୍ ହେଲା ପରେ ଜଣା ପଡ଼ିବ। ବାକି ମାନେ ଆପଣମାନେ ପିପିଏଲ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ସାଙ୍ଗରେ କ'ଣ କନେକ୍ଟେଡ୍ ରହିଲେ ହିଁ ଜାଣିପାରିବେ କାହା ସାଙ୍ଗେ ମ୍ୟାଚ୍ ହେଲା, କ'ଣ ହେଲା ପୁଣି ରେଜଲ୍ଟ।
ଯେମିତି
ଟିମ୍ ଅସୀମା 11।
ଆପଣଙ୍କର ସରିଲାଣି କି? ସରିଲାଣି?
ଖେଳ ବିଷୟରେ କ'ଣ କହିବେ?
ବହୁତ ଖୁସି ଲାଗୁଛି, ସମସ୍ତେ ମିଶିକି ଗୋଟେ ଏତେ ସୁନ୍ଦର ଆୟୋଜନ କରୁଛନ୍ତି। ଆଣ୍ଡ ମେନସନ୍ କରିବା ନିହାତି ଆବଶ୍ୟକ ଯେ ମୁଁ ଏଠି ଅଛି to support Asima 11, team Asima 11.
Team Asima 11,
So she is a sweetheart.
thank you for coming.
ତ ମୋତେ କହିଲେ ଆଣ୍ଡ ମୁଁ କହିଲି ଯେ ଆସିବି ବୋଲି। ଆଣ୍ଡ ଏତେ ସୁନ୍ଦର ସମସ୍ତେ ଦେଖାଯାଉଛନ୍ତି ସିଙ୍ଗର୍ସ ମାନେ। ତ all my best wishes entire ସବୁ ଟିମ୍ସକୁ। ୱିନର ହେଲେ ଭୋଜି ଭାତ ଟିକେ ଦେବେ ଆଉ।
And ଆମ ଟିମ୍ରେ ବହୁତ ଷ୍ଟାର ପ୍ଲେୟାର ମାନେ ବି ଅଛନ୍ତି।
Thank you.
ଏପଟେ ସଞ୍ଜୟ ଭାଇ ଅଛନ୍ତି, ଶୈଳେନ୍ଦ୍ର ସାମନ୍ତରାୟ ଆଜି ଆମକୁ ଠକି ଦେଇଛନ୍ତି। ଆଜି ସେ ବ୍ୟାଟ୍ସମ୍ୟାନ୍ ଭଳିଆ ଖେଳିବାର ଥିଲା, କେତେ ନମ୍ବର ଅର୍ଡର ବ୍ୟାଟିଂ ଅର୍ଡର ତାଙ୍କର ଜାଣିନି, ବଟ୍ ଖେଳିବାର ଥିଲା, ବଟ୍ ଠକି ଦେଇଛନ୍ତି। ତେଣୁ ଆମେ ସଞ୍ଜୟ କମ୍ ଶୈଳେନ୍ଦ୍ର ଦି ଜଣଙ୍କୁ ରଖିଦେଇଛୁ। ପଛପଟୁ ଶୈଳେନ୍ଦ୍ର, ସାମ୍ନା ପଟୁ ସଞ୍ଜୟ। ଓକେ, ହଁ,
ବ୍ୟାଟ୍ସମ୍ୟାନ୍ ନା ବୋଲର?
Batsman.
ନା ଆଗରୁ ବ୍ୟାଟ୍ସମ୍ୟାନ୍ ପଛରେ ବୋଲର?
ପଚାରି ଦିଅନ୍ତୁ ଫାଇନାଲି କ'ଣ, କୋଉ ପଟୁ ବ୍ୟାଟ୍ସମ୍ୟାନ୍ କୋଉ ପଟୁ ବୋଲର।
Batsman, batsman.
ନା ଅଲରାଉଣ୍ଡର?
Allrounder.
ଏବେ କହିଲେ ବ୍ୟାଟ୍ସମ୍ୟାନ୍,
ଆମ ଟିମ୍ରେ ସବୁ ଅଲରାଉଣ୍ଡର ସମସ୍ତେ।
ବ୍ୟାଟ୍ସମ୍ୟାନ୍ ମୁଁ ଆଉ ସାଇ ଅଲରାଉଣ୍ଡର। ତ ସାଇର ମୋର ମିକ୍ସ ଯେହେତୁ ଗଞ୍ଜି ବି ପିନ୍ଧେଇ, ସେଥିପାଇଁ ଅଲରାଉଣ୍ଡର ଆଉ।
ଓକେ, ତ
ଆଜିର ଖେଳ ବିଷୟରେ କେତେ ଏକ୍ସାଇଟେଡ୍ ଆଜିର ଖେଳକୁ ନେଇ?
ମୁଁ ତ ବହୁତ ଏକ୍ସାଇଟେଡ୍। ଆମ ପିଲାମାନେ ସବୁ ବର୍ଷ ଫିନାଲେ ପର୍ଯ୍ୟନ୍ତ ଯାଆନ୍ତି, ବାକି ଫିନାଲେ ଆମେ ନେଇନୁ କେବେ କପ୍। ଏଇ ବର୍ଷ ମୁଁ ବହୁତ ଆଶାବାଦୀ ଅଛି, ଆମେ ଏଥର କପ୍ ନେବା ତ? ଓକେ, ଅସୀମା 11, hip hip hip। ଏପଟେ ସମସ୍ତଙ୍କୁ ଅଛନ୍ତି। ଆଚ୍ଛା, ଇଏ ସୋନାଲିସା ଅଛନ୍ତି ସାମ୍ନାରେ, ଜଗଜିତା ଅଛନ୍ତି ଏପଟେ,
ନମସ୍କାର।
ସବୁ
କମ୍ପୋଜର ଅଛନ୍ତି ଆମ ସାଙ୍ଗରେ ବିଶ୍ୱଜିତ ଭାଇ।
ତାହେଲେ ଗୀତ ଗୋଟେ ଗାଆନ୍ତୁ।
ଗୀତ ସିଏ ଆକ୍ଟ୍ରେସ୍ ଭାଇ, ତମେ କହୁଥିଲ
ମୁଁ ଆକ୍ଟ୍ରେସ୍, ମୁଁ କେମିତି ଗୀତ ଗାଇବି?
ବର୍ତ୍ତମାନ ଚଷମାରେ ଅଛନ୍ତି ତାକୁ ଜାଣିପାରିବି।
ଚଷମାରେ ଅଛନ୍ତି, ତମେ ଚଷମା ମତେ ଛାଡ଼, ମୋ ସିଙ୍ଗର।
ହଉ ଠିକ ଅଛି, ଆଜିର ସେ ଖେଳୁଛନ୍ତି
ହଁ, କଣ?
ଚଷମା ଖୋଲିଦେଲି ହେଲା, ଚଷମା ଖୋଲିଦେଲି, ଏବେ ସେ ଚିହ୍ନି ପାରିବି।
ହଁ।
ଓଡ଼ିଶା ମ୍ୟୁଜିକ୍ ତରଫରୁ ଆଜି ଯୋଉ ପ୍ରିମିୟର ଲିଗ୍ ଖେଳ ଚାଲିଛି, କ'ଣ କହିବେ ସେ ବିଷୟରେ?
ବଢ଼ିଆ ଚାଲିଛି। ମୋର ଏଇଟା ପ୍ରଥମ ଥର, ଅଫକୋର୍ସ ସମସ୍ତେ ସିନିୟର ଅଛନ୍ତି, ମୋତେ ଖୁସି ଲାଗୁଛି। ଅସୀମା ଦି ଇନଭାଇଟ୍ କଲେ, ସେଇଟା ତ ମୋ ପାଇଁ ବହୁତ ବଡ଼ କଥା। ଦେନ୍ ଦେଖାଯାଉ କିଏ ଜିତୁଛି, ବଟ୍ ୱିଶ୍ କରୁଛି ଆମ ଟିମ୍ ହିଁ ଜିତୁ ଅଫକୋର୍ସ।
ଯେମିତି ସେ କହିଲେ କି ସବୁ ବର୍ଷ ଫାଇନାଲକୁ ଯାଆନ୍ତି କିନ୍ତୁ ଶେଷରେ ହାରିଯାଆନ୍ତି, ଏଥର କ'ଣ ଜିତିବେନି ସେ?
ନାଇଁ, ଫାଇନାଲକୁ ଯାଆନ୍ତି, ହାରିଯାଆନ୍ତି, because Asima ଦି ଆସିନଥିଲେ, ବଟ୍ ଏଇ ବର୍ଷ ଅସୀମା ଦି ନିଜେ ଆସିଛନ୍ତି, ସୋ ସେ ଡେଫିନେଟଲି ଜିତିବେ ଏ ବର୍ଷ, ମୋତେ ଯାହା ଲାଗୁଛି।
କ'ଣ କହିବେ ଆଜିର ଖେଳକୁ ନେଇ?
ସମସ୍ତ ମାନେ ପୁରା ଟିମ୍ ଜିତିବ, ଯୋଉ ଏନର୍ଜି ଦେଖାଯାଉଛି, ଲାଗୁଛି ମାନେ ଏଇ ବର୍ଷ ତ ଫିନାଲେ ଆମର ହିଁ, ଜିତିବୁ ହିଁ ଆମମାନେ।